ନବୀନ ନିବାସରେ ପହଁଚିଲେ ସନ୍ତୋଷ ଖଟୁଆ। ଗତଥର ସନ୍ତୋଷ ବିଜେଡି ଟିକେଟରେ ନୀଳଗିରିରୁ ଲଢ଼ି ପରାସ୍ତ ହୋଇଥିଲେ। ମୁଁ ନୀଳଗିରିରୁ ଲଢ଼ିବାକୁ ଆଶାୟୀ ଅଛି। ଯଦିର କିଛି ଉତ୍ତର ନାହିଁ। ଯଦି ମୁଖ୍ୟମନ୍ତ୍ରୀ କହିବେ ସୁକାନ୍ତ ନାୟକଙ୍କୁ ସମର୍ଥନ କରିବାକୁ, କହିବି। ଯଦି ମୋତେ ଲଢ଼ିବାକୁ କହିବେ, ମୁଁ ଲଢ଼ିବି।
ସନ୍ତୋଷ ବାବୁ, ଆଜି ଆପଣଙ୍କୁ ନବୀନ ନିବାସକୁ ଡାକରା ଆସିଥିଲା, କଣ ଡିସ୍କସନ କଲେ, ଆଲୋଚନା କଣ ହେଲା?
କିଛି ବି ଡିସ୍କସନ୍ ହେଇନାହିଁ। ଆମକୁ କହିଲେ ଆପଣ ସେକେଣ୍ଡ ହାଫ୍ରେ ଆସନ୍ତୁ, ବର୍ତ୍ତମାନ ଭିଡ଼ ଅଛି, ଆମେ ସେକେଣ୍ଡ ହାଫ୍ରେ ଆସିବୁ।
କିନ୍ତୁ ଆପଣ ନୀଳଗିରି ଏପର୍ଯ୍ୟନ୍ତ ଟିକେଟ ଘୋଷଣା ହୋଇନାହିଁ।
ଇଆଡ଼ୁ ବନା, ବିଆଡ଼ୁ ବନା। ଆପଣ ତ ଆଶାୟୀ ଅଛନ୍ତି, ଆପଣ ଆଶାୟୀ ଅଛନ୍ତି ନୀଳଗିରିରୁ ଏଥର।
ହଁ, ଆଶାୟୀ ତ ଅଛି ନିଶ୍ଚିତ।
ଗତ ଥର ଆପଣ ଲଢ଼ିଥିଲେ ନିର୍ବାଚନ।
ଯାହା ସାଙ୍ଗେ ଲଢ଼ିଥିଲେ ସିଏ ଏଇନେ ବିଜେଡିରେ, ତାଙ୍କୁ ଟିକେଟ ମିଳିଲେ।
ସେତେବେଳେ ଦେଖାଯିବ। ଯଦିର ତ କିଛି ଉତ୍ତର ନାହିଁ ନା। ଆପଣ ଯଦି ପରେ ଯଦି, ଯଦି ପରେ ଯଦି ଯେତେ ପଚାରି କିଛି ନାହିଁ। ଯଦି ମିଳିବ ତାର କିଛି ଉତ୍ତର ତ ଦେଇ ହେବନି।
ଆଚ୍ଛା।
କିନ୍ତୁ ଆପଣ ଲଢ଼ିବା ପାଇଁ ପ୍ରସ୍ତୁତ?
ଆପଣ ଆଶାୟୀ ଅଛନ୍ତି, ଆପଣଙ୍କ ଦଳରେ ବର୍ତ୍ତମାନ ଆପଣଙ୍କୁ ପ୍ରତିଦ୍ୱନ୍ଦ୍ୱୀ ମିଶି ସାରିଲେଣି, କଣ ଆପଣଙ୍କର ଆଶାୟୀ?
ନା, ମୋର ସେତିକି କିଛି ନାହିଁ। ମୋତେ ଯାହା ଦଳ କହିବ ମୁଁ ସେଇଆ କରିବି। ମୁଁ ଆଶାୟୀ ଅଛି, ଦଳ ପାଇଁ କାମ କରୁଛି। ଦଳ କହିବ ଲଢ଼, ଲଢ଼ିବା। ଯଦି ମନା କରିବ ଲଢ଼ିବ, ଲଢ଼ିବ।
ବର୍ତ୍ତମାନ ଭାବୁଛନ୍ତି ଆପଣ?
କିଛି ମୁଁ ଭାବି ନାହିଁ, ଭାବନା ଭିତରେ କାହିଁ ନାହିଁ ନା। ମୁଁ ଜାଣିଛି ଯେ ମୋ କର୍ମ ହିଁ ସବୁଠାରୁ ଫଳ ଦିଏ ମଣିଷକୁ ସିଏ।
ଇଆଡ଼ୁ ବନାନ୍ତୁ ସାଦା।
ତେଣୁ କର୍ମ ପାଇଁ କାମ ଚାଲିଛି, ଆଉ ଫଳ ଯାହା ଆସିବା କଥା ଆସିବ।
ବିଜେଡି ପାଇଁ ଯେହେତୁ ଆପଣ ସଂଗଠନ କରୁଥିଲେ,
ଯଦି ନ ଆସିଲା କଣ କରିବେ?
ଆଜ୍ଞା, ସେଇ କଥା କହିଲେ, ଯଦିରେ ତ କିଛି ଉତ୍ତର ନାହିଁ।
ବିଜେଡି ପାଇଁ ଯେହେତୁ ଆପଣ ସଂଗଠନ କରୁଥିଲେ, ନିହାତି ତ ଗୋଟେ କିଛି ଆପଣ ଏକ୍ସପେକ୍ଟେସନ ଥିବ କି ଏମିତି ହବ।
ସୁକାନ୍ତ ବାବୁ ଟିକେଟ ପାଇଲେ ଆପଣ ସମର୍ଥନ କରିବେ?
ପାଇବେ ଯଦି ମୁଖ୍ୟମନ୍ତ୍ରୀ କହିବେ ତାକୁ ସମର୍ଥନ କର, କରିବା।
ଓକେ।
ହଉ।
Bureau report, LN TV.
LN TV, ସ୍ୱର ଆପଣଙ୍କର।